ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଜିର ଖୋଲା କଥା ଟିକେ ଆଉଟ୍ ଅଫ୍ ବକ୍ସ, ଚିରାଚରିତ ଖୋଲା କଥା ନୁହେଁ, ଗୋଟେ ସଫଳ କାହାଣୀର ମୂକ ସାକ୍ଷୀର ଖୋଲା କଥା, ଇନ୍ସପାୟାରିଂ ଖୋଲା କଥା, ସଂଘର୍ଷ ଓ ସଫଳ କାହାଣୀର ଜଣେ ନାୟିକାର ଖୋଲା କଥା। ଜୀବନ ଆମକୁ ଅନେକ ପରୀକ୍ଷା ନିଏ, କିନ୍ତୁ ଅନେକ ଲୋକ ହାର ମାନି ଯାଆନ୍ତି, କିନ୍ତୁ କିଛି ଲୋକ ନୂଆ ଜୋଶ ଓ ଜୁନୁନର ସହିତ ଆଗକୁ ବଢ଼ନ୍ତି ଆଉ ଶେଷରେ ସଫଳତା ତାଙ୍କ ହାତ ମୁଠାରେ। ସେଇଥିପାଇଁ ତ କହୁଥିଲି, ଆଜି ଖୋଲା କଥାର ଅତିଥି ଜଣେ ସଂଘର୍ଷ ଓ ସଫଳ କାହାଣୀର ନାୟିକା। ତେଣୁ ସେ କେବଳ ମଞ୍ଚ ଜିଣି ନାହାନ୍ତି, ଟାଇଟିଲ୍ ଜିଣି ନାହାନ୍ତି, ଦେଶର ଦିଲ୍ ଜିତିଛନ୍ତି। ଇଣ୍ଡିଆନ୍ ଆଇଡଲ୍ 2026 ବା 16 ସିଜନ୍ର ପ୍ରଥମ ଓଡ଼ିଆ ବିଜେତା ଜ୍ୟୋତିର୍ମୟୀ ନାୟକ। ଜ୍ୟୋତିର୍ମୟୀ, ଖୋଲା କଥାକୁ ସ୍ୱାଗତ। ମୁଁ ତ କହିଛି ଆଜି ସିରିୟସ୍ ଶୋ ନୁହେଁ, ହାଲକା ଫୁଲକା ଶୋ, ଇନ୍ସପାୟାରିଂ ଶୋ, ନାଇଁ?
ଆଜ୍ଞା।
କୁଆଡ଼େ ଗଲେ ଆପଣଙ୍କର ସେଇ ଜଗନ୍ନାଥ, ଛୋଟିଆ ଜଗନ୍ନାଥ, ଟିକେ କୁନୁ ଜଗନ୍ନାଥ?
ଅଛନ୍ତି, ସେ ଭିତରେ ହିଁ ବସିଛନ୍ତି। ମୁଁ ତାଙ୍କୁ ଭଲ ଭାବରେ ଆଣିକି ଯେମିତି ନେଇକି ଯାଇଥିଲି, ସେମିତି ହିଁ ନେଇକି ଆଣିଛି ତାଙ୍କୁ ଆଉ ତାଙ୍କୁ ଭଲ ଭାବରେ ରଖିଛି।
ବସିଛନ୍ତି ନା? କୁନୁ ଜଗନ୍ନାଥଟା ପରା।
ଏଇଠିକି କୁନିଟା ତାଙ୍କ ମୂର୍ତ୍ତି।
ବହୁତ କ୍ୟୁଟ୍, ନାଇଁ?
ବହୁତ cute.
Like you.
Thank you.
ଏ ସେଲିବ୍ରେସନର, ଟାଇଟିଲ୍ ଜିତିବାର ହ୍ୟାଙ୍ଗଓଭର ଗଲାଣି ନା ଟିକେ ଏବେ ବି ୟୁଫୋରିକ୍, ନୋଷ୍ଟାଲଜିକ୍?
ଯେବେଠୁ ଆନାଉନ୍ସମେଣ୍ଟ ହେଇଛି, ସେଦିନୁ ଏତେ ସାରା ଭଲ ପାଇବା ସମଗ୍ର ଓଡ଼ିଶାବାସୀଙ୍କର ମୋତେ ମିଳିଛି, ମୋ ଗୁରୁଜନମାନଙ୍କର, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ମୋ ଘରେ ମୋ ଜେଜେବାପା, ଜେଜେମା, ଅଜା, ଆଈ, ମାମୁଁ, ମାଇଁ, କକା, କାକି, ଭାଇ ଭଉଣୀ ସମସ୍ତେ। ଆଉ କେମିତି ୟାକୁ ଏକ୍ସପ୍ଲେନ୍ କରିବି ମୁଁ, ମୋ ପାଖେ ୱାର୍ଡସ୍ ନାହିଁ। ତ ମୁଁ ଏବେ ବି ଯେଉଁ କୁହନ୍ତି ନା, ଏକୁଟିଆ ଟ୍ରଫି ସହିତ ବସିକି ରିଅଲାଇଜ୍ କରିବା କି ହଁ, ମୁଁ ୱିନର୍ ହେଇସାରିଛି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର, ସେ ସମୟଟା ଏଯାଏଁ ମୁଁ ପାଇନି।
ଯେ ଏତେ ଏଲିମିନେସନ ପରେ ସେଲିବ୍ରେସନ ନା?
ହଁ, ବିଲକୁଲ।
ନାଇଁ, ବାର ବାର ଏଲିମିନେସନ।
ବହୁତ ବହୁତ ସାରା। ସେଇ ଯୋଉ ଗୋଟେ କହ ନା, ଡର କା ମାହୋଲ, ସବୁବେଳେ ଟିକେ ଡର ରହିବ, ଯେବେ ଡରରୁ ହିଁ ଭୟରୁ ଭକ୍ତି, ସେଇ ଟାଇପର ଜିନିଷ।
ହଁ ହଁ କିନ୍ତୁ ଆଉ ଗୋଟେ ଜିନିଷ କହନ୍ତି ନା, ଡର କା ଆଗେ ବା।
ଆଜ୍ଞା। जीत है। ବିଲକୁଲ ବିଲକୁଲ।
କୋଉ ଗୀତଟାକୁ ଆପଣ ଜିଦ୍ କରିକି ଗାଇଥିଲେ ନା ମୁଁ ଏଇଟା ଗାଇବି?
ସେଇ ଗୀତଟା ଯେବେ ଥିଏଟର ରାଉଣ୍ଡ ଗଳା ପଡ଼ି ଯାଇଥିଲା ମୋର, ସେତେବେଳେ ମୋ ମାଇଣ୍ଡରେ ଗୋଟିଏ ଜିନିଷ ଥିଲା କି ଡୁ ଅର୍ ଡାଏ, କରିବି ନହେଲେ ମରିବି, ଘରକୁ ଯିବି। ସେଇ ଗୋଟେ ସିଚୁଏସନ, କାହିଁକି ନା ସେଇଦିନ ମୋ ପାଖରେ କିଛି ବାଟ ହିଁ ନଥିଲା। ଆଜି ମୋ ଗଳା ପଡ଼ିଯାଇଛି, ସେଇଟା ହେଉଛି ସତ। ଡରିବା ଠାରୁ ଅଧିକ ମୁଁ କାନ୍ଦିଥିଲି ସେଇଦିନ ଦିନ ସାରା କି ଏତେ ବଡ଼ ଅପରଚ୍ୟୁନିଟି। ଆକ୍ଚୁଆଲି କ'ଣ ହେଇଥିଲା ନା, ଯେହେତୁ ମୁଁ ଆଗରୁ ବି ଏଇଠି ଗୀତ ଗାଉଥିଲି, ତ ଶୋ ସେତେବେଳେ ଦୁର୍ଗା ପୂଜାର ମାହୋଲ ଥିଲା, ତ ଯେହେତୁ ଆଗରୁ ୱାର୍କ କମିଟମେଣ୍ଟସ୍ ଥିଲା ମୋର, ତ ମୁଁ ଅଡିସନଟା ସାରିକି ଇଣ୍ଡିଆନ୍ ଆଇଡଲ୍ର ଆସିଥିଲି ପୂଜା ଶୋ କରିବା ପାଇଁକି। ମୋତେ ଥଣ୍ଡା ଧରିଗଲା।
ଗଳା ପଡ଼ିଗଲା।
ଗଳା ପଡ଼ିଗଲା। ଆଉ ଯୋଉ ଦିନ ଗାଇବାର ଅଛି, ସେଇଦିନ ହିଁ ଗଳା ଖୋଲିଲାନି। ଆଉ ତା ଗୋଟେ ଦିନ ପୂର୍ବରୁ ବି ମୁଁ ରିହର୍ସାଲ କରିଥିଲି ଯୋଉ ଗୀତଟା ଗାଇବାର ଥିଲା, ସୋଲା ବରସ୍କି, ବଟ୍ ମୁଁ ସେ ଗୀତ ହିଁ ଗାଇପାରିଲିନି। ଆଉ ମୁଁ କ'ଣ କରିବି? ମୁଁ ଦିନ ସାରା କାନ୍ଦିଲି। ଇଭେନ୍ ଟିମ୍ ବାଲା ବି କହିଲେ କି ତମେ ଶୋଟାକୁ କରିବାକୁ ପ୍ରାଧାନ୍ୟ ଦେଲ, ଏତେ ବଡ଼ ଗୋଟେ ମଞ୍ଚଟାକୁ ତମେ ଭାବିଲ କି ଏମିତି। ମତେ ମୋର ମନରେ କିନ୍ତୁ ସେଇଟା ନଥିଲା। ମୋ ମନରେ ଏତିକି ଥିଲା କି ମାନେ ମୁଁ ଯେହେତୁ କମିଟମେଣ୍ଟ ଦେଇଛି, ସେଇଟା କେମିତି ହରାଇ ପାରିବି? ତାପରେ ଏପଟେ ଶୋଟା ବି ଗୋଟେ ବହୁତ ବଡ଼ ଜିନିଷ। ତ ସେମିତି ହିଁ ଗଲି ମୁଁ ସୋଲା ବରସ୍କି ଗାଇବା ପାଇଁ। କିନ୍ତୁ ଜଜେସ୍ ମାନେ ଏତେ ଜେନୁଇନ୍, ଆମର ଶ୍ରେୟା ମ୍ୟାମ୍, ବିଶାଲ ସାର୍, ବାଦଶାହ ସାର୍, ସେମାନେ ଜାଣିପାରିଲେ ଯେହେତୁ ସେ ଜଣେ ସିଙ୍ଗର କି ଏମିତି ବି ହୁଏ, ଆମେ ମଣିଷ, ଆମେ ମେସିନ୍ ନୁହଁ, କେତେବେଳେ ଦେହ କ'ଣ ହବ।
ଯେ ସଫଳତା ଭିତରେ କେତେ ଆଖି, କେତେ ଲୁହ, କେତେ ଲହୁ, କେତେ ଧୈର୍ଯ୍ୟ ପାଣି ହେଇଯାଇଥିବ।
ସେଇଟା କେବଳ ଆପଣଙ୍କ ଗାୟିକୀର ଷ୍ଟ୍ରଗଲ୍ ନୁହଁ, ସେଇଟା ଇନ୍ ଟୋଟାଲ ଷ୍ଟ୍ରଗଲ୍, ଆପଣଙ୍କର ଗୋଟେ ପର୍ସନାଲିଟିର ବି ଷ୍ଟ୍ରଗଲ୍ କି ଆପଣ ଏଇଠି ଗୋଟେ ପରିବେଶରୁ ଯାଉଛନ୍ତି, ସେଇଠି ଗୋଟେ ଅଲଗା ଜାଗାରେ ଯୋଉଠି ଆପଣଙ୍କ ମମି ବାପା ନାହାନ୍ତି, ତା ସହିତ ନୂଆ ପରିବେଶ, ତାପରେ ଗୋଟେ ଗୀତ ଗାଉଛେ ଆମେ ଏଇଠି ତ ଓଡ଼ିଆ ଗୀତ ବି ଯାହା ହେଲେ ଆମର ଓଡ଼ିଶାରେ ଓଡ଼ିଆ ଗୀତ ଚାଲେ, ହିନ୍ଦୀ ଗୀତ ଆମେ ଗାଉ, କିନ୍ତୁ ହିନ୍ଦୀ ଗୀତଟାକୁ ଏତେ ପ୍ରାଧାନ୍ୟ ଦିଆଯାଏନି। ଗୋଟେ ପ୍ଲସ୍ ପଏଣ୍ଟ ଥିଲା କି ମୋତେ ଏସେଣ୍ଟରେ ବେଶୀ ୱାର୍କ କରିବାକୁ ପଡ଼ିନଥିଲା। ସେଇଟା ମିନିମମ୍ ମୋର ଭଲ ଥିଲା।
ସେଟା advantage ଥିଲା।
ହିନ୍ଦୀଟା ମୋର ଭଲ, ଉଚ୍ଚାରଣ ଭଲ ଥିଲା ବୋଲିକି ଆମର ଗୁରୁଜୀ ବି ମୋତେ କହୁଥିଲେ।
ତାହେଲେ ସେଠି ଜୀବନ ଚର୍ଚ୍ଚା କେମିତି ଆରମ୍ଭ ହଉଥିଲା ଜ୍ୟୋତିର୍ମୟୀ?
ଆମର ସମସ୍ତଙ୍କର ମାନେ ସେୟାରିଂ ରୁମ୍ସ ଥାଏ, ତ ଫାର୍ଷ୍ଟ ଆମେ ରିୟାଜ କରିବୁ ଅବଭିୟସଲି ଉଠିକି ନିଜେ ନିଜେ ହିଁ ସେଇଟା ଆମକୁ ଆମେ ରିୟାଜ କରୁ। କିଛି ଦିନ ଷ୍ଟାର୍ଟିଂରେ ଆମର ରିୟାଜ ଚାଲୁଥିଲା, ଗୁରୁଜୀ ଆମର କରାଉଥିଲେ। ରିୟାଜ ସାରିକି ଆମର ଠିକ୍ 10ଟା ବେଳକୁ ସାର୍ ପଳେଇ ଆସନ୍ତି।
ମେଣ୍ଟର।
ଆଜ୍ଞା, ଆମର ମେଣ୍ଟର ଆନନ୍ଦ ଶର୍ମା ସାର୍ ଆସିଯାଆନ୍ତି।
ଆପଣ
ତ ସାର୍ଙ୍କ ପାଖରେ ପୁଣି ଯାଇକି ଯୋଉ ଗୀତ ଆମକୁ ମିଳିଥାଏ, ସେଇଟା ଆମେ ଶୁଣାଉ ଟିକେ। ଶୁଣେଇ ସାରିଲା ପରେ ରିହର୍ସାଲ ଆମର ଷ୍ଟାର୍ଟ ହୁଏ ୱିଥ୍ ବ୍ୟାଣ୍ଡ।
ବହୁତ ସେଲିବ୍ରିଟି ନାଇଁ?
ଆଜ୍ଞା।
ଯୋଉମାନଙ୍କୁ ଆପଣ ତ ଯାଇଥିଲେ ସେଠିକି ଶ୍ରେୟା ମ୍ୟାଡମକୁ ଛୁଇଁବା ପାଇଁ।
ଆଜ୍ଞା।
ଛୁଇଁବା ପାଇଁ ଯାଇଥିଲେ ପରା?
ତାଙ୍କଠୁ ଆଶୀର୍ବାଦ ନେବା ପାଇଁ and ତାଙ୍କ ପାଖରୁ ଗୀତ ଶୁଣିବା ପାଇଁ।
ନାଇଁ, ଟିକେ ଛୁଇଁଦେବି ଶ୍ରେୟା ମ୍ୟାଡମକୁ।
ହଁ, ତାଙ୍କୁ ମୋର ଡ୍ରିମ୍ ତ ସେଇଟା ଥିଲା।
ଏଇଟା ଡ୍ରିମ୍ ଥିଲା। ପ୍ରଥମେ ଯେତେବେଳେ ଦେଖିଲେ, ଛୁଇଁଦେଲେ?
ସେ ହିଁ ମତେ ଯୋଉ ଗୀତ ଗାଇ ସାରିଲା ପରେ ସେ ହିଁ ମତେ ନେଇକି ପଳେଇଲେ, ମାନେ ଯୋଉ ଗୀତ ଶୁଣିବେ ବୋଲି ଅଡିସନ। ଆପଣ ଦେଖିଥିବେ, ମୋ ଅଡିସନରେ ସିଏ ମତେ ଟାଣିକି ନେଇକି ଯାଉଛନ୍ତି ଅଡିସନ ଶୁଣିବେ ବୋଲିକି।
କେବେ ଖୁସିରେ କାନ୍ଦିଥିଲେ?
ବହୁତ କାନ୍ଦିଛି ମୁଁ, କିନ୍ତୁ ଅନ୍ ସ୍କ୍ରିନ୍ ମୁଁ କେବେ ଗାଏ ମୁଁ ସେଇ ଜିନିଷଟା ମୋ ଦ୍ୱାରା ହୁଏନି।
ହଁ, ସେଇଥିପାଇଁ ପଚାରୁଛି ପରା। ଅନ୍ ସ୍କ୍ରିନ୍ ବହୁତ ଲୋକ କାନ୍ଦନ୍ତି। କିନ୍ତୁ ତମେ କାନ୍ଦିଲ ନାହିଁ?
ମୁଁ କାନ୍ଦିନି, କାହିଁକି ନା, ମୁଁ କାନ୍ଦିନି।
ଯେତେବେଳେ ୱିନର ବି ହେଲେ ନା?
କାହିଁକି କହିବି ସାର୍, ମୁଁ ଏତେ ନା, ମୁଁ ଏତେ କାନ୍ଦିଛି ତା ଭିତରେ, ମାନେ ସେ ଯୋଉ ଜର୍ଣ୍ଣି ଭିତରେ ଏତେ କାନ୍ଦିଛି, ମୋ ଆଖି ହିଁ ସେତିକି ଶୁଖି
ଖୁସିର ଲୁହ ବାହାରିଲାନି? ନା ସର୍ଟେଜ ହେଇଯାଇଥିଲା?
ଆଉ ବି ଗୋଟେ ଜିନିଷ, because ମୁଁ ଲେନ୍ସ ବି ଲଗେଇଥିଲି।
ଆଚ୍ଛା, ହଁ।
କାରଣ ମତେ ଦେଖାଯାଏନି ଦୂର ଜିନିଷ, ତ ସେଦିନ ଲେନ୍ସ ବି ଲଗେଇଥିଲି। ତ ଲେନ୍ସ ଲଗେଇଲା ବେଳେ ବହୁତ ପେନ୍ ହୁଏ ଯଦି ବି ଆପଣ ଟିୟର ହେଇଯାଏ, ତ ସେଇଟା ସେଥିପାଇଁ ଟିକେ ଦେଖିକି କଣ୍ଟ୍ରୋଲ ଟିକେ, ହଁ।
Control କରିଦେଇଥିଲେ। ନାଇଁ?
ସେଇ ମୁମେଣ୍ଟଟା ସାର୍, ମାନେ ବହୁତ କହିଛି ନା, ସେଇ ଭିତର ଜିନିଷ ପ୍ରୋସେସ ଭିତରେ ଏତେ ସଂଘର୍ଷ ହେଇଯାଇଥାଏ। ଆଉ ମୁଁ କେବେ ୱିନର ହେବି ବୋଲି ଆଶା କରିନଥିଲି। ମୁଁ ଆଶା କରିଥିଲି କି ମୋ ପରଫର୍ମାନ୍ସଟା ସେଇଟା ମୁଁ ମୋର ବେଷ୍ଟ ଦେବି।
ଆଉ ଚାରିଥର ଫେଲୁଅର ହେଲା ପରେ ବି
ସେଇ ଜିନିଷ କେବେ ଆଶା, ମୁଁ ଏଇଟା ଭାବେ, ଯଦି ଆପଣ ଆଶା କରିଦେବେ, ଯଦି ଆପଣଙ୍କୁ ନ ମିଳେ, ସେଇଟା ବହୁତ କଷ୍ଟ ହୁଏ। ଆପଣ ଆଶା କରିବେନି, ସେ ପ୍ରୋସେସକୁ ଏନ୍ଜୟ।
ଆଶା ନଥିଲା?
ନା।
କିନ୍ତୁ ଜୋଶ ଥିଲା।
ଜୋଶ ଥିଲା।
ଜୁନୁନ ଥିଲା।
ଜୁନୁନ ଥିଲା ମୋର।
ଏତେ ସେଲିବ୍ରିଟିଙ୍କ ଭିତରୁ କାହା ସହିତ ଅଧିକ କମ୍ଫର୍ଟ ଫିଲ୍ କରିଥିଲେ?
ଆଜ୍ଞା। ମୁଁ ସବୁବେଳେ ଭାବିଛି, ଏତେ ବଡ଼ ଲେଜେଣ୍ଡ ମୋ ସହିତ ଗାଉଛନ୍ତି, ତ ମୁଁ ବି ମୋର ବେଷ୍ଟ ଦେବି, ତାକି ଯୋଉ ଓଭରଅଲ୍ ଆଉଟପୁଟଟା ଭଲ ହଉ। ସେଥିପାଇଁ ଯେବେ କବିତା ମ୍ୟାମ୍ ଆସିଥିଲେ, ମୁଁ ଗୋଟେ ଛୋଟ ତ୍ୟାହିଟେ ସେଥିରେ ନେଇଥିଲି, ନିମ୍ବୁଡ଼ା ନିମ୍ବୁଡ଼ା ତାଙ୍କ ଗୀତରେ। ସେ ଜାଣିନଥିଲେ ସେ ଜିନିଷଟା ମୁଁ କରିବି ବୋଲିକି। ସିଏ ଗାଇବାକୁ ସେଇ ଲାଇନଟା ଉଠୁଛନ୍ତି, ମୁଁ ସେତିକି ଭିତରେ ସେଇ ତ୍ୟାହିଟା ନେଲି ଯେତେବେଳେ, ସିଏ ଏମିତି ସକ୍ ହେଇଗଲା। ଆପଣ ସେ ଭିଡ଼ିଓଟା ଦେଖିବେ।
କୋଉ ତ୍ୟାହିଟା?
ନିବୁଡ଼ା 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 ନିବୁ ନିବୁ ନିବୁଡ଼ା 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 ନିବୁ ନିବୁ ନିବୁଡ଼ା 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 ନିବୁ ନିବୁଡ଼ା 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 ନିବୁଡ଼ା, ହଁ, ନିବୁଡ଼ା ନିବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିବୁଡ଼ା ଲାଇ ଦୋ।
ଏ ହରକତ।
ଆଜ୍ଞା।
ନାଇଁ?
ଏଇ ଯୋଉ ୟାକୁ ଆମେ ଯୋଉ ତିନିଥର ଯୋଉ କରିଲୁ, ତାକୁ ତ୍ୟାହି କୁହନ୍ତି। ତ ଏଇଟା ବି ଆମକୁ ଯୋଉ ମାନେ ଏଇ ଯୋଉ ଥଟ୍ ପ୍ରୋସେସଟା କି ଏଇଟା କରିବାର ଅଛି, ଏଇଟା ଆମ ଗୁରୁଜୀ ଆନନ୍ଦ ସାର୍ ଆମକୁ କହିଥିଲେ କି ଏଇ ଜିନିଷଟା ତମେ କର।
ଡିସହାର୍ଟେନ୍ ଲାଗିଥିଲା ନା ଆଉ ହବ ନାହିଁ, ଗିଭ୍ ଅପ୍ କରିଯିବେ?
ବହୁତ ଥର ହେଇଛି ସାର୍, ବହୁତ ଥର ହେଇଛି ଏମିତି। But ମମି ବାପା- ମୋର ଗୋଟେ ଡାଏରୀ ଥିଲା, ସେଥିରେ ମୁଁ ନିଜକୁ ଲେଖେ କି "ଜ୍ୟୋତି, you can do it."
ତାହେଲେ ସେଲ୍ଫ ମୋଟିଭେସନ କେମିତି ନେଉଥିଲେ? ଆରେ ବାह! ଆଉ ସେ କୁନୁ ଜଗନ୍ନାଥ?
ସେଇ ଜିନିଷଟା ସବୁବେଳେ। ହଁ, ତାଙ୍କୁ ହିଁ, ସିଏ ବି ମୋ ପାଖରେ ହିଁ ଥାନ୍ତି ସେ, because ସେ ତ ଗୋଟିଏ ରୁମ୍ ଥିଲା, ତ ତାଙ୍କୁ ପୂଜାପାତି କରିବା ଯାହା ମୋ ଦ୍ୱାରା ଯେତିକି ପସିବଲ, ମମି ଆସିକି କରିଲେ। ତାପରେ ସେଇଠି ପାଖରେ ଡାଏରୀ ଥାଏ, ମୁଁ ସେଇଟା ଲେଖେ। ଯେତେବେଳେ ମନ ଦୁଃଖ ହୁଏ, ସେତେବେଳେ ଭଜନ ଶୁଣେ, ତ କାନ୍ଦେ କିମ୍ବା ଏସବୁ ଜିନିଷ ମୁଁ ଟିକେ କାନ୍ଦିକି ମୋ ମନଟା ହାଲକା କରିଦିଏ, କିନ୍ତୁ ନିଜ ଲୋକଙ୍କ ପାଖରେ, ଏମିତି ନାହିଁ କି ଷ୍ଟେଜରେ ମୁଁ କେବେ ବି ସେ ଜିନିଷଟା ନାହିଁ।
On stage କିନ୍ତୁ କୁହାଯାଏନି, all glitter are not gold, କିନ୍ତୁ this glitter are more than a gold.
This is too much for me. ମାନେ Gold diamond କୁ ବି ପାରେଇ ଦବ ସେଇ ଜିନିଷଟା।
Why?
ତାର ମୂଲ୍ୟ ବୋଧେ ଗୋଲ୍ଡ ଡାଇମଣ୍ଡ ଦେଲେ ବି ସେତିକି ହବନି।
ହବନି ନା?
ହବନି, ବହୁତ ଅଧିକ ମୂଲ୍ୟ ୟାର।
ମୁଁ ଦେଖୁଛି ଏଇଟା, କିନ୍ତୁ ମୁଁ ଯାହା ଜାଣିଛି, ଯାହା ବୁଝିଛି, ଏଇଟା କ'ଣ ଶ୍ରୀମନ୍ଦିର ଯାଇଥିଲା ପୂଜା ହେବା ପାଇଁ?
ଆଜ୍ଞା। ବହୁତ ଜାଗା ବୁଲିକି ଆସିଲାଣି। ଶ୍ରୀମନ୍ଦିର ଯାଇଥିଲା, ଲିଙ୍ଗରାଜ ମନ୍ଦିର ଯାଇଥିଲା, ଦକ୍ଷିଣକାଳୀ ମନ୍ଦିର ଯାଇଥିଲେ। ତ ଏଇ ଯୋଉ ଟ୍ରଫି ଭାଗ୍ୟ ନେଇକି ଆସିଥିଲା କି ଓଡ଼ିଶାକୁ ହିଁ ଆସିବ ଏଇଟା। ଆଉ ମୁଁ ବହୁତ ଖୁସି କି ମୁଁ ଏଇଟାକୁ ମୁଁ ଆଣିବାର ଜରିଆ ହେଇପାରିଲି ଆଣ୍ଡ ଆପଣମାନଙ୍କ ଭଲ ପାଇବା
ଆଉ ଏବେ ତ ଓଡ଼ିଆ ଅସ୍ମିତାର ଗୋଟେ ଭିନ୍ନ ପରିଚୟ ବି ନାଇଁ?
ଆଜ୍ଞା, ନିହାତି ଭାବରେ।
ସେଇଥିପାଇଁ ଜଗନ୍ନାଥ ପାଖରେ ଯାଇକି ପୂଜା ହେଇଛି।
ନିହାତି ଭାବରେ, ମହାପ୍ରଭୁଙ୍କ ବିନା କ'ଣ ଆମର ଅସ୍ତିତ୍ୱ କ'ଣ?
ମୁଁ ଜାଣିଛି ତମେ ବଢ଼ିଆ ଶ୍ଲୋକ ରିସାଇଟ୍ କର, ନାଇଁ?
ସେମିତି ଟିକେ ଟିକେ।
ଗୁରୁମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଶ୍ଲୋକ, ତାପରେ ବ୍ରେକ୍କୁ ଯିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବୋ ମହେଶ୍ୱରଃ, ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଜ୍ୟୋତିର୍ମୟୀ, କୁହନ୍ତୁ, ଯେତେବେଳେ କମ୍ପିଟିସନକୁ ଯାଉଥିଲେ, ମଞ୍ଚକୁ ଯାଉଥିଲେ, ରୁଟିନ୍ କେମିତି ଆରମ୍ଭ ହେଉଥିଲା?
ରିୟାଜ ଆଗେ ଆମେ କରିବୁ ସକାଳେ ଉଠିକି। ତାପରେ ଯେଉଁଦିନ ମୋର ଥାଏ ଯେଉଁ ସୁଟ୍, ସେଇଦିନ ତ ସାର୍ ବିଲକୁଲ ଟାଇମ୍ ହୁଏନି, କାରଣ ଆମକୁ କଲ୍ ଟାଇମ୍ ଦିଆଯାଏ ସକାଳ 7ଟା। ରୋଲ୍ ହେବା ବେଳକୁ ହେଇଯିବ ସେଇ 10ଟା ହେଇଯିବ, because ଆମେ ମେକଅପ୍ ହେଇକି ରେଡ଼ି ହଉ, ରେଡ଼ି ହେଇକି ତାପରେ ଆମେ ଲଞ୍ଚ କରିଦେଉ ଆଗେ, ଅର୍ଲି ଲଞ୍ଚ ହେଇଯାଏ, ଆଣ୍ଡ ଦେନ୍ ଆମେ ବସୁ। ତ 12 ଘଣ୍ଟାର ସାର୍ ସିଫ୍ଟ ଥାଏ ସେଇଟା। ଆଣ୍ଡ ଆପଣ ଯଦି ଦେଖିଥିବେ, ଆମେ ସେଇ ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ପୁରା 12 ଘଣ୍ଟା ଆମେ ବସିକି ସେଇଠି ପୁରା ମାନେ ଏନ୍ଜୟ କରିବାକୁ ପଡ଼େ। ସେ ଷ୍ଟ୍ରେସ୍ ବି ଥାଏ କି ଆମ ନିଜର ପରଫର୍ମାନ୍ସ ଦେବାର ଅଛି। ତା ସହିତ ପ୍ରତିଟି ଗୀତରେ ଆପଣ ଦେଖିଥିବେ କୋରସ୍ ବି ବହୁତ ସାରା ଗୀତରେ ଥାଏ, ଯେମିତି ନିମ୍ବୁଡ଼ା ଆମ ଗୀତ, ଗଜରନି କି ଅଶାରା। ତ ଏସବୁ ଗୀତରେ ଯେଉଁ କୋରସ୍ ଗୁଡ଼ା ଥାଏ, ସେଥିରେ ବି ଆମକୁ ପାର୍ଟ ଆମେ ହିଁ ସିଙ୍ଗର ମାନେ ଗାଇବୁ।
ଯେତେବେଳେ ଗୋଟେ ପରଫର୍ମାନ୍ସ ଦେଉଛନ୍ତି ଜଣେ ପ୍ରତିଯୋଗୀ, ନେକ୍ସଟ ଆପଣଙ୍କର ଅଛି, ସେତେବେଳେ କ'ଣ ଘଟୁଥାଏ ମୁଣ୍ଡ ଭିତରେ?
ବହୁତ ଟେନସନ୍।
ଆଉ ପ୍ରତ୍ୟେକ ଏପିସୋଡ ଗୋଟେ ଗୋଟେ ବୋର୍ଡ ଏକ୍ଜାମ ନାଇଁ?
Every episode is board Exam.
Every episode. କାରଣ elimination ଅଛି।
ହଁ, କୋଉଠି କୋଉ ଏପିସୋଡକୁ ଆପଣ ନର୍ମାଲ ନେଇପାରିବେ ହଁ, ଗୋଟେ ଏପିସୋଡ ଛାଡ଼ିକି ଗୋଟେ ଏପିସୋଡ ଏଲିମିନେସନ ହୁଏ, ବଟ୍ ସେଇ ଯୋଉ ନନ୍ ଏଲିମିନେସନ ଏପିସୋଡ ବି ତ ଭୋଟିଂ ରାଉଣ୍ଡଟା ନା।
ନେଇପାରିବେ ନାହିଁ।
ସେଟା ଭୋଟିଂ ରାଉଣ୍ଡ ଥାଏ, ତାପରେ ଏଲିମିନେସନ ହୁଏ।
ସେଲିବ୍ରେସନର କୋଉ ମୋମେଣ୍ଟଟା ଏବେ ବି ମନରୁ ଯାଉନାହିଁ? କାଳେ ସେଇ ମୋମେଣ୍ଟଟା ପୁଣି ଆସନ୍ତା କି?
ଅବଭିୟସଲି, ଫିନାଲେ ମୋମେଣ୍ଟଟାକୁ କେମିତି ଭୁଲି ପାରିବି ସାର୍? Because ସେଇ ଯୋଉ ମୋମେଣ୍ଟଟା ମୋର ଏବେ ବି ମନେ ଅଛି, ଏତେ ସାରା ଲୋକମାନଙ୍କ ଫୋନ୍ ଏକାଥରେ ମୋତେ ଆସିଗଲା। ତାପରେ ମାନେ ଗୋଟେ ୱାନ୍ ମାନେ so much attention at one time. ତା ସହିତ ସେ ଯୋଉ ମୋମେଣ୍ଟଟା ପାଇଁ ମୁଁ ୱେଟ୍ କରିଥିଲି କି ଟିଭିରେ କେବେ ଟେଲିକାଷ୍ଟ ହେବ, କାରଣ ଅଲରେଡ଼ି ହେଇସାରିଥିଲା ଆନାଉନ୍ସ, ବଟ୍ ମୁଁ ଜାଣିଛି ମୁଁ କେମିତି ନିଜକୁ ହୋଲ୍ଡ କରିକି ରଖିଥିଲି।
ଓହୋ, କାହାକୁ ସେୟାର କରିନଥିଲେ?
ନା, ପ୍ରୋଟୋକଲ ଅନୁସାରେ ଆମେ କାହାକୁ କହିପାରିବା।
ଫ୍ୟାନ୍ସିକୁ? ସେ ତ ଜାଣିଥିଲେ ନା?
ସେ ସେଇଠି ଥିଲେ, ସେ ଆଜ୍ଞା, ସେଟାକୁ ଲିଭ୍ କରିବା, ଯୋଉମାନେ ବଞ୍ଚିବାଟା କି ଏଇଟା ହଉଛି ସତ କି ତୁ ଜିତି ସାରିଛୁ ପୁପୁଲି କି ଜ୍ୟୋତି, ସେଇଟାକୁ ମୁଁ ମାନେ ରିଏଲାଇଜ କରିନଥିଲି, ବଟ୍ ହେଲା ଯେତେବେଳେ ଟିଭିରେ ସମସ୍ତଙ୍କ ପାଇଁ ହେଇସାରିଲା।
ସେଇଠି ଥିଲେ ସେ? ସୁଟିଂର କୋଉ ପାର୍ଟଟା ସବୁଠୁ ଡିଫିକଲ୍ଟ ଥିଲା?
ଏଇ ଯୋଉ ୱେଟିଂ ପିରିୟଡ ବହୁତ ଅଧିକ, ମାନେ ସକାଳୁ 6ଟାରୁ ଆପଣ ୱେଟ୍ କରିବେ ଆପଣଙ୍କ ପାଳି ଆସିବା ପର୍ଯ୍ୟନ୍ତ, ଭଏସର ବ୍ୟାଣ୍ଡ ବି ବାଜିଯାଏ। ମାନେ ଭାବନ୍ତୁ, ଆପଣଙ୍କ ପାଳି ପଡ଼ିଥିବ ରାତି 10ଟାରେ ଗାଇବା ପାଇଁ।
ଯୋଉମାନେ କମ୍ପିଟିସନରେ ଅଛନ୍ତି ଜାଣିବା କଥା, ହାର୍ଡୱାର୍କ ସହିତ ଗୁଡୱିଲ୍ ଆଉ ବ୍ଲେସିଂ।
କାହିଁକି ନା Hard work ସହିତ Because sir, ବହୁତ ଜଣଙ୍କ ଭିତରେ ଏମିତି ଆସିଯାଏ ଓଭର କନଫିଡେନ୍ସ କି ମୁଁ ତ ଭଲ ଗାଉଛି, ମୁଁ ଜାଣିଛି, ମୁଁ କ'ଣ ପାଇଁ କି କାହାକୁ ସମ୍ମାନ
ଏଇଟା ହେଲା ଚମ୍ପିୟନ କମ୍ବିନେସନ, ଜଣେ ଆଉ ଜଣଙ୍କ ପାଇଁ କୋରସ୍ କରିଦିଏ। କିନ୍ତୁ ମଞ୍ଚ ପଛପଟେ ଅଧିକ ପ୍ରତିଦ୍ୱନ୍ଦିତା ଥିଲା ନା ବନ୍ଧୁତା ଥିଲା?
ଡେଫିନେଟଲି ସେ ବନ୍ଧୁତା ଆସିଯାଏ ଅଟୋମେଟିକାଲି, ଯେହେତୁ ଆମେ 11 ମାସ ରହିଛୁ ମିଶିକି। ଆସିବନି କୁଆଡ଼େ ଯିବ? ଗୋଟେ ପରିବାର ଭଳିଆ। ମୁଁ ଏବେ କାନ୍ଦିଲେ କିଏ ଆସିକି ମୋତେ କୁଣ୍ଢେଇ ପକେଇବ, ସେ କିଏ କାନ୍ଦିଲେ ମୁଁ ତାକୁ କୁଣ୍ଢେଇ ପକେଇବି, ସେଇ ଜିନିଷ ହୁଏ। କିନ୍ତୁ ଆଟ୍ the end ଏଇଟା ଗୋଟେ କମ୍ପିଟିସନ।
କମ୍ପିଟିସନ।
ତ କେହି କାହା ଜାଗା ଛାଡ଼ିବାକୁ ଚାହିଁବେନି।
କିନ୍ତୁ ଗ୍ରାଣ୍ଡ ଫିନାଲିର 24 ଘଣ୍ଟା କେମିତି କଟିଥିଲା?
ବହୁତ।
ଦିମାଗରେ କ'ଣ ସବୁ ଆସୁଥିଲା?
ବହୁତ ଷ୍ଟ୍ରେସଫୁଲ ଥିଲା ସାର୍। ଆକ୍ଚୁଆଲି ଗ୍ରାଣ୍ଡ ଫିନାଲେ 3 ଦିନର ସୁଟ୍ ଥିଲା। ତ 3 ଦିନର ସୁଟ୍ ଯେବେ ଥିଲା, ଲାଷ୍ଟ ଡେରେ ଆମ ସ୍ପଟଲାଇଟ୍ ସୁଟ୍ଟା ହେଇଥିଲା, ଯେଉଁଥିରେ ଟପ୍ 6ରୁ ଟପ୍ 5 ଆମେ ହେଇଥିଲୁ। ତ ସେଇ ଯେଉଁ ସୁଟ୍ଟା ଥିଲା, ସେଥିରେ ବହୁତ ମାନେ ଗୋଟେ ବହୁତ ଡିଫିକଲ୍ଟ ରାଉଣ୍ଡ ସେଇଟା ଥାଏ ସ୍ପଟଲାଇଟ୍, କାହିଁକି ନା ଆପଣ ଏତେ କ୍ଲୋଜ୍ ଯାଇକି ବି ଟ୍ରଫିରୁ କଟିଯାଆନ୍ତି। ଆଉ 1.5 ମିନିଟ୍ ଆପଣଙ୍କୁ କେବଳ ମିଳେ, 1.5 କି 2.5 ମିନିଟ୍, କେବଳ 2.5 ମିନିଟ୍ ଆପଣଙ୍କୁ ମିଳେ ଗାଇବା ପାଇଁ, ଯେବେକି ଆମେ ଗୋଟେ ଗୋଟେ ଗୀତ 6 ମିନିଟ୍ ବି ଗାଉ। ଭାବନ୍ତୁ, 2.5 ମିନିଟ୍ରେ ତାର ପୁରା ଜର୍ଣ୍ଣି ସରିଯିବ ସେଇଠି। ତ ସେଇଟା ବହୁତ ଡିଫିକଲ୍ଟ ଥିଲା। ତାପରେ କ'ଣ ହବ କ'ଣ ନାହିଁ, ବଟ୍ ତାଠୁ ବେଟର୍ ମୋ ମା ବାପା ମୋତେ ସବୁବେଳେ ଏଇଟା ଶିଖେଇଛନ୍ତି କି ପୁପୁଲି, ତୁ ପ୍ରୋସେସ୍କୁ ଏନ୍ଜୟ କର, ତୁ ସେଇ ରେଜଲ୍ଟ।
ଟ୍ରୁଲି ଏନ୍ଜୟ କରୁଥିଲେ?
ଯେତେବେଳେ ମାଇଣ୍ଡରେ ଟେନସନ୍ ଆସିଯାଉଥିଲା, ମୁଁ ନିଜକୁ କହୁଥିଲି କି ଏଇ ଯୋଉ ମୁହୂର୍ତ୍ତ ଆଉ ଫେରିବନି, ୟାକୁ ଏନ୍ଜୟ ଏଇଟା ବି କରୁଥିଲି।
ନା, ଆଉ ଗୋଟେ କହୁଥିଲେ ନା? ପୁପୁଲି, You did the best.
ନିହାତି ଭାବରେ। Yes, you did a great job, yes.
You can. କିନ୍ତୁ ଆଉ ଗୋଟେ ଜିନିଷ, ଛୁଆଙ୍କୁ ପ୍ରିପେୟାର କରୁଥିଲେ ଇଣ୍ଡିଆନ୍ ଆଇଡଲ୍ ଯିବେ ବୋଲି, ଆଉ ନିଜେ ଗୁରୁମା ପଳେଇଗଲେ।
ଆଜ୍ଞା, ଆଗରୁ। ହଁ, କାହିଁକି ନା ମୁଁ ଭାବିଥିଲି କି କ'ଣ ହବ କ'ଣ ନାହିଁ, ଦେଇଦେବା, ଏମିତି ବି ହଉନି, ନହେଲେ ବି ହବନି, ଦେଇଦଉଛି, କ'ଣ ରିସ୍କ ନେଇଥିଲି ଡେଫିନେଟଲି।
ଇଏ sign of struggle or certificate of success?
I think ଏଇଟା ସାଇନ୍ ଅଫ୍ ଷ୍ଟ୍ରଗଲ୍ ବି ଆଉ ସାର୍ଟିଫିକେଟ୍ ଅଫ୍ ସକ୍ସେସ୍ ବି, ଦିଟା ଯାକ ଏକା ସହିତ ଆଜ୍ଞା।
ଆକୁ ଯେତେବେଳେ ପୁରା କୁଣ୍ଢେଇକି ଧରିଥିଲେ, ସବୁ କେମିତି ମନେ ପଡ଼ିଥିଲା?
ହଁ, ଛୁଆ ଭଳିଆ। ସବୁ ଫ୍ଲାଶବ୍ୟାକ୍ ଯେମିତି ହୁଏନି ପୁରା, ଆରମ୍ଭରୁ ଅଡ଼ିସନ୍, ବହୁତ ଲୋକ ବି ଏଇଠି ବି ଯେଉଁମାନେ ଆମର କ୍ଲୋଜ୍ ଥିଲେ, ସେମାନେ ବି ସବୁ ଭାବିଥିଲେ, ବହୁତ ବି କହୁଥିଲେ କି କ'ଣ ପାଇଁ ଇଣ୍ଡିଆନ୍ ଆଇଡଲ୍ ଯାଉଛ, ମାନେ ଅଲରେଡ଼ି ଏଇଠି ତ ଅଛ, ଇଏ ସେ ସବୁ କିଛି, ବଟ୍ ହଁ, କଟିଯିବ।
ଆଗରୁ ତ ଯାଇସାରିଛ। Fail ହେଇସାରିଛ।
କଟିଗଲେ ପୁଣି ଆହୁରି ନିରାଶ ହେଇଯିବ, ଯାହା ଟିକେ କରିଛ ସେଇଟା ବି ହେଇଯିବ ନା ଗୋଟେ କି ହଁ, ଏଇଠିକା ସିଙ୍ଗର କିନ୍ତୁ ସେଇଠି ଯାଇକି କଟି ଯାଉଛି ତ ଗୋଟେ ବଦନାମ ହବ।
ଏଇଠିକା ହିରୋ ସେଇଠି ଜିରୋ।
ହଁ, ସେଇଟା ବି ହବ। ତ ସେ ସବୁ ଜିନିଷକୁ ମାଇଣ୍ଡରେ ରଖିକି ଯେତେବେଳେ ମୁଁ ଷ୍ଟ୍ରଗଲ୍ କରିଲି, ବିଭିନ୍ନ କଥା ଶୁଣିବାକୁ ପାଇଛି ମୁଁ, ବଟ୍ ସବୁ at the end worth it ଲାଗିଲା କି
କିନ୍ତୁ 1, 2, 3, 4, 1, 2, 3, 4 କ'ଣ ପାଇଁ କହିଲେ?
କାହିଁକିନା ଚାରିଥର ମୁଁ ଫେଲିୟର ପାଇଛି ୟା
କିନ୍ତୁ ଚାରିଥର ଫେଲ୍ ହେଲା ପରେ ପଞ୍ଚମ ଆଟେମ୍ପ୍ଟରେ, ଫିଫ୍ଥ ଆଟେମ୍ପ୍ଟରେ ଗୋଲ୍ଡ ମେଡାଲ, ଇନ୍ ବିଟୱିନ୍ ଛୁ ମନ୍ତ୍ର କ'ଣ?
ଆଜ୍ଞା, ଛୁ ମନ୍ତର ବେଶୀ କିଛି କିଛି ନୁହଁ ଆକ୍ଚୁଆଲି, କି କିଛି ହାରିବା କଥା ନୁହଁ।
ହଁ, ହଁ,
ସେ ଯୋଉ ପ୍ରୋସେସରେ ମୁଁ ଲାଗି ରହିଥିଲି ଆକ୍ଚୁଆଲି କି ନାଇଁ, ଠିକ ଅଛି, ଏଥର ହେଲାନି, କେବେ ତ ଗୋଟେ ହବ ନିହାତି ଭାବରେ। କିନ୍ତୁ ସେଇ ଯେମିତି ଗୀତଟା ମୁଁ କହୁଥିଲି, ଗୀତ କେବେ ବି ମୋ ଲାଇଫରୁ ଯାଇନଥାନ୍ତା। ମୁଁ ହାରେ କି ଜିତେ, ଗୀତ ମୋ ସହିତ ସବୁବେଳେ ହିଁ ରହିଥାନ୍ତା।
କୋଉ ଗୀତଟା ସେଇଠି ଆପଣଙ୍କୁ ଅଧିକ ପପୁଲାରିଟି ଆଣିଦେଇଥିଲା?
ନିମ୍ବୁଡ଼ା ନିମ୍ବୁଡ଼ା ଯୋଉ ଗୀତଟି, ସେଇଟା ମୁଁ ଯେବେ ଗାଇଥିଲି, ତ ସେଇ ଗୀତଟା ମୋତେ ବହୁତ ପପୁଲାର କରିଥିଲା। 110 ମିଲିୟନ ଭ୍ୟୁଜ୍ ମୋର ଇନଷ୍ଟାଗ୍ରାମରେ କେବଳ ଆସିଥିଲା।
କିନ୍ତୁ ଇଣ୍ଡିଆନ ଆଇଡଲ ଗଲା ପରେ ତୁମ ଏକ୍ସପ୍ରେସନରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି।
ବହୁତ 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 ଅଧିକ, ବହୁତ।
କାହାକୁ ଶ୍ରେୟ ଦେବେ?
ଶ୍ରେୟ ଅଗେନ୍ ସେଇ ମୋର ଯୋଉ ଲାଇଫ୍ ଟିଚିଂସ୍ ଗୁଡ଼ା, ମୋ ଗୁରୁଜନମାନଙ୍କୁ ଶ୍ରେୟ ଦେବି। ତାପରେ
ନାଇଁ, ଏଇଟା ବି କ'ଣ ଡାଇରେକ୍ସନ ଦିଅନ୍ତି ଯେ ତମେ ଏକ୍ସପ୍ରେସନ ଏମିତି କରିବ?
ନା, ନା, ସେଇଟା ଦିଅନ୍ତିନି।
ତମର ଟିକେ ହସ ହଉନାହିଁ।
ନା, ସେଇଟା ଦିଅନ୍ତିନି। କିନ୍ତୁ ଏଇଟା କୁହନ୍ତି କି ମୁଡ୍, ଗୀତର ମୁଡ୍ କ'ଣ, ସେଇଟା ଦେଖ।
ହଁ ହଁ ହଁ
ଯେମିତି ତେରା ମେରା ପ୍ୟାର ଅମରରେ, ସେ ଗୀତଟା ବେଶୀ ମାନେ ବେଶୀ ଶୋ ବାଜି ନୁହଁ। ସେ ଗୀତରେ ଯେତେ ଇନୋସେନ୍ସ ରହିବ।
ଏ ଯୋଉ ଟ୍ରାନଜିସନ ଥାଏ, ଗୋଟେ ପୁରା ଧୁମ ଧଡ଼ାକା ଏକ୍ସପ୍ରେସନ, ଆଉ ଗୋଟେ ଥିରେ ପୁରା ଟୁ, ଏଇଟା କେମିତି ଦିଅନ୍ତି?
କରୁଛି। ପୁରା ଷ୍ଟିଲ୍। ଏଇଟା ସେଇଟା ହିଁ ଗୋଟେ ଆର୍ଟିଷ୍ଟର, I think, capability କି ସେ ସବୁ ପ୍ରକାର ଗୀତ
କିନ୍ତୁ ସେଇଟା ଡିଫରେଣ୍ଟ କ୍ରିଏଟିଭିଟି। ନାଇଁ?
ନିହାତି ଭାବରେ।
ସିଙ୍ଗିଂ ସହିତ ଆକ୍ଟିଂ।
ଆକ୍ଟିଂ ସେବେ ଇଜି ହେଇଯାଏ ଯେବେ ସିଙ୍ଗର ତା ଏକ୍ସପ୍ରେସନ ଦେଇ ଦେଇଥାଏ। ଥିଲା।
ଏତେ ଗୁଡ଼ାଏ ପ୍ରଶଂସା ପାଇଛ, ୱିନର ହେଇସାରିଛ, ତମେ 16ତମ ୱିନର। କିନ୍ତୁ ଯଦି ପୁରା ଆମେ ଟିକେ ଫ୍ଲାସବ୍ୟାକକୁ ଯିବା, ଅନେକ ୱିନର ଆସିଛନ୍ତି, ୱିନର ପରେ ତାଙ୍କର ଏମିତି ଷ୍ଟାରଡମ୍ କ୍ରେଜ୍ ମଧ୍ୟ ଆସିଛି, କିନ୍ତୁ ଅଧିକାଂଶ ୱିନର ସକ୍ସେସ୍ ହେଇନାହାନ୍ତି। ଠୋସ୍ କାରଣ କ'ଣ?
ନାଇଁ ସାର୍, ସକ୍ସେସ୍ ବହୁତ ଜଣ ହେଇଛନ୍ତି। ସଲମାନ ଅଲି ହେଲେ, ତାପରେ ମାନସୀ ଘୋଷ ଲାଷ୍ଟ ଇୟର ଯେ ଫର୍ଷ୍ଟ ଟାଇମ୍ ଫିମେଲ୍ ହେଇଥିଲେ, ତାପରେ ଶ୍ରୀରାମ ଚନ୍ଦ୍ର, ସେ ବି ହେଇଛନ୍ତି। ଅଭିଜିତ ସାୱନ୍ତ ଯିଏ ଅଛନ୍ତି, ସିଏ ଆମର ପ୍ରଥମ ଇଣ୍ଡିଆନ୍ ଆଇଡଲ୍ ୱିନର ଥିଲେ। ମେନ୍ କଥା ହେଉଛି ସାର୍, ଲୋକ ଭାବି ଦେଉଛନ୍ତି Indian Idol is equal to Bollywood। ସେଇଟା ନୁହେଁ ସାର୍। ବଲିଉଡର ଅଲଗା ଷ୍ଟ୍ରଗଲ୍ ଥାଏ। ଆପଣ ଭାବନ୍ତୁ।
ଏବେ ବୁଝି ସାରିଛ ନା?
ହଁ, ଡେଫିନେଟଲି, କାହିଁକି ନା ଆପଣ ଭାବନ୍ତୁ ଯେ ଏତେ ଯାହାର ମାନେ ଫ୍ୟାମିଲିରେ ଥାଇକି ବି ଲୋକ ପାଉନାହାନ୍ତି ବଲିଉଡରେ, ସିଙ୍ଗର ଭିତରୁ କହୁଛି, ତ ଆମେ ତ ପୁରା ଆଉଟସାଇଡର, ଆମର ତ କେହି ନାହାନ୍ତି ସେଠି।
ସେଠି ଲକ୍ ଗୋଟେ ବଡ଼ ଫ୍ୟାକ୍ଟର ନା ସେଇଟା ହାର୍ଡ ଲେବର, ବ୍ଲେସିଂ, ଗୁଡୱିଲ୍ ନା ବ୍ୟାକଅପ୍?
ସାର୍, ହାର୍ଡ ଲେବର ନହେଲେ ତ ଆପଣ ଗାଇବେ କ'ଣ?
ସେଇଟା ତ ପ୍ରାଇମେରୀ।
ଗାଇବା ପ୍ରାଇମେରୀ ଜିନିଷ, ଆପଣ ମ୍ୟାଣ୍ଡେଟରୀ ହବାର ଅଛି, ବଟ୍ ଲକ୍ ତ ନିହାତି ଭାବରେ ଦରକାର। ଏତେ ପିଲା ଅଛନ୍ତି, ଡେଫିନେଟଲି ଦରକାର।
ଟିକେ
କେହି ଅଟକେଇ ପାରିବେନି।
କିନ୍ତୁ ଗୋଟେ ଜିନିଷ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିର ସଫଳତା କଥା ପଚାରୁନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ବଳତା କ'ଣ?
ଲୋକଙ୍କୁ ଗୋଡ଼ ଟାଣିବା।
ଓହୋ, ପାହାଟଣା ଏଇଠି ବି।
ଅଛି, definitely.
Bullying ଅଛି ନା?
ବହୁତ କିଛି, ବହୁତ।
ଶିକାର ହେଇଛ?
ହଁ, ଏବେ ବି ମାନେ ଆସିଲା ପରେ ବି ମାନେ ଏଇଟା କି ମୁଁ ଏବେ ବହୁତ ସାରା ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି, because ମୁଁ ଗୋଟେ ମଣିଷ, ପସିବଲ୍ ନୁହଁ ସମସ୍ତଙ୍କୁ ଦେବା ଟାଇମ୍। ତ ଜଣେ ଏମିତି ଲେଖିଦେଲେ କି ହଁ, ସିଏ ହେଇକି ଆସିଛନ୍ତି ବୋଲିକି ଆଉ ଆମକୁ ଟାଇମ୍ ଦେଉନାହାନ୍ତି, ସେମାନେ ବି ଭାବିବା ଦରକାର।
ସେଇଟା ଅଭିମାନ ହେଇଥାଇପାରେ।
ହଁ, ତ ସେଇଟା ସେମାନେ ଭାବିବା ଦରକାର, ଇଏ ଗୋଟେ ମଣିଷଟେ ଆଜ୍ଞା, ତାପରେ ଯାହା ଆଉ ତାଠୁ ବଡ଼ ଇମ୍ପୋର୍ଟାଣ୍ଟ ଗୋଟେ ସିଙ୍ଗର ସେ।
ରାଗ ରୋଷ ଟିକେ ହେଇପାରେ। କିନ୍ତୁ ଗୋଟେ ଜିନିଷ, ପୁପୁଲି କେମିତି ମନେ ପକାନ୍ତି ହ୍ୟୁମାନ ସାଗରଙ୍କୁ?
ବହୁତ।
ଭାଇ?
ବହୁତ। ମୋର ଇଣ୍ଡଷ୍ଟ୍ରିରେ ଯଦି ପ୍ରଥମ ଡୁଏଟ୍, ରୋମାଣ୍ଟିକ ଡୁଏଟ୍, ସେଇଟା ହେଉଛି ହ୍ୟୁମାନ ଭାଇଙ୍କ ସହିତ।
ସେଇଥିପାଇଁ ତ ପଚାରିଲି।
ଆଣ୍ଡ ହ୍ୟୁମାନ ଭାଇ ବି ମୋତେ କୁହନ୍ତି କି ବହୁତ, ସବୁ ଗୀତ ତାଙ୍କ ସହିତ ହିଟ୍।
ଆଉ ଭଲ ହିଟ୍ ବି ହେଇଥିଲା।
କୋଉ ଗୋଟେ ଗୀତ ନୁହଁ ଯୋଉଟା କି ଯାଇନି ହିଟ୍।
ତାହେଲେ କୋଉ ଗୀତରେ ଟ୍ରିବ୍ୟୁଟ ଦେବେ?
ମୁଁ ତାଙ୍କୁ ଦେବି ମୋରି ଚ୍ୟାନେଲରେ ଫଗୁଣରେ ଫଗୁଣ ସେ ଗାଇଥିଲେ, ସେ ଗୀତଟା ବହୁତ ବଢ଼ିଆ ଗାଇଥିଲେ ସେ।
ହ୍ୟୁମାନଙ୍କ ଜାତକ ଦେଖିଥିଲେ ନା?
ହଁ, ମୁଁ ଟିକେ ଦେଖିଥିଲି।
ଦେଖିଥିଲେ ନା?
ଆଜ୍ଞା।
କ'ଣ ଥିଲା?
ତାଙ୍କୁ ବାସ୍ ଏଇଆ କହିଥିଲି କି ଭାଇ, ଆପଣ ଯଦି ଏବେ ଶନି ମହାଦଶା ଚାଲିଛି, ଯାହା କର୍ମ କରିବେ ଶନି ଠାକୁର ସେଇଆ ଫଳ ଦିଅନ୍ତି। ଆପଣ ଯଦି ଭଲ କରିଥିବେ, ଆପଣଙ୍କୁ ଭଲ ମିଳିବ ଫଟକିନା, ମାନେ ଏମିତି ନାହିଁ କି 10 ଦିନ ପରେ, ଆଜି କଲେ କାଲି ମିଳିଲା ଫଳ।
ସେମିତି ଯଦି ଆଜି ଆପଣ ଖରାପ କରୁଛନ୍ତି, କାଲି ଆପଣ ଖରାପ।
ଆପଣଙ୍କ ଜାତକ କାହାକୁ ଦେଖାନ୍ତି?
ମୋର ଜଣେ ଅଛନ୍ତି ମ୍ୟାମ୍, ସୁଚିତ୍ରା ମ୍ୟାମ୍ ଅଛନ୍ତି, ଶିବ ସାର୍ ଅଛନ୍ତି, ସେ ଦେଖନ୍ତି।
ତାଙ୍କୁ ଦେଖାନ୍ତି?
ହଁ।
ସେମାନେ ଆପଣଙ୍କୁ ରେଫର କରିଛନ୍ତି ବା ସେମାନେ ଆପଣଙ୍କୁ ଆଡଭାଇସ୍ କରିଛନ୍ତି?
ଆଡଭାଇସ୍ କରିଛନ୍ତି।
ଯେ ଗୋଟେ ପୋଖରାଜ ପିନ୍ଧ।
ଏଇଟା, ହଁ, ଏଇଟା କୋଉଟା?
ପୋଖରାଜ ପିନ୍ଧ।
ଏଇଟା ପୀତାମ୍ବରୀ ବୋଧେ। I ଏଇଟା ରୁବି, ଏଇଟା ହଉଛି ପନ୍ନା।
ଗୋଟେ ରୁବି ପିନ୍ଧ। ପନ୍ନା, ଆଉ ଗୋଟେ ପର୍ଲ ବି ପିନ୍ଧ।
ଆଜ୍ଞା।
ନା? ତାହେଲେ ଆଗକୁ ଜ୍ୟୋତିର୍ମୟୀଙ୍କ ଜାତକ କ'ଣ କହୁଛି?
ସାର୍, ଜାତକ ତ ବହୁତ କିଛି କହୁଛି ସେଇଟା। I wish ମୁଁ ସବୁ କିଛି କହିପାରିଥାନ୍ତି, ବଟ୍ ଏଇଟା କି
ପ୍ରଫେସନାଲ ଲାଇଫ।
ପ୍ରଫେସନାଲ
ପ୍ରଫେସନାଲ କ୍ୟାରିୟର କଥା ପଚାରୁଛି। I am not asking about
professional ଲାଇଫରେ ଏବେ ତ ଡେଫିନେଟଲି ଭଲ ଅଛି।
ଜାତକ କ'ଣ କହୁଛି?
କି କାମ ବହୁତ ଅଛି।
ଏବେ ସମୟ ଭଲ ଅଛି। ଜ୍ୟୋତିର୍ମୟୀଙ୍କ ଜାତକ ଏବେ ପୁରା ପରଫେକ୍ଟ।
ଏବେ ମାନେ ସେଇଟା ଆପଣ କହିପାରିବେ ସାର୍, ମୋ ଠାରୁ ବେଟର।
ନା, ଜାତକ ପରା ଆପଣ ଦେଖେଇଛନ୍ତି।
ମୁଁ ହଁ, ଡେଫିନେଟଲି, ବଟ୍ ଆପଣ ଜାଣୁଛନ୍ତି ମୁଁ କ'ଣ ନାହିଁ, ତ ଆପଣ ବେଟର କହିପାରିବେ।
ବିଶ୍ୱାସ କରନ୍ତି କିନ୍ତୁ ନାଇଁ?
ଆଜ୍ଞା, ମୁଁ ବିଶ୍ୱାସ ମୁଁ ବିଶ୍ୱାସ କରେ।
ବହୁତ ବହୁତ ଧନ୍ୟବାଦ।
Thank you, sir.
Wish you all the best.
Thank you so much.
Bright career. ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, କିନ୍ତୁ ଆରଥରକୁ ପୁଣି ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।